ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ବାପା, ଆମର ଗାଁ ହେଉଛି ସୋରଡ଼ା, ନାଁ ହେଉଛି ସାବିତ୍ରୀ ପାତ୍ର।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାପା, ତାକୁ ଦର୍ଶନ ହେଲା ମୁଖ୍ୟ। ତାକୁ ଦର୍ଶନ ହେଇଗଲେ ଆଉ ଯାହା ଭାବିଥାଉଛୁ ମଧ୍ୟ ସେତିକି କଳନା କରିପାରୁନୁ, ପାଶୁରି ଯାଉଛୁ। ତାକୁ ଦେଖିଦେଲେ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲେ ମନଟା ବହୁତ ଖୁସି ହେଇଯାଉଛି, ଆଉ କିଛି ନାହିଁ।
ତାଙ୍କୁ ଦେଖିଦେଲା ପରେ ସବୁ ଭୁଲି ଯାଉଛନ୍ତି?
ସବୁ ଭୁଲି ଯାଉଛୁ, ଆଉ କିଛି ନାହିଁ। କେମିତି ଆସିବୁ ବୋଲି ଭିତରୁ ଭାବିଥାଉଛୁ, କେମିତି ଛାଡ଼ିଦେଲେ ଖାଲି ତାକୁ ଅନେଇ ଦେଲେ ସରି, ଆଉ କିଛି ଦରକାର ନାହିଁ। କେମିତି ଆମକୁ ଠିକ୍ ଦିଗରେ ସଦ୍ଗତିକି କରିଦେଉ, ଆମର କେମିତି ତା ଜାଗାରେ ଦିନ ସରିଯାଉ, ସେତିକି, ଆଉ କିଛି ଦରକାର ନାହିଁ।
ମାନେ ଭକ୍ତ ଚିନ୍ତା କରିଥାଏ ଯେ ମୁଁ ଯିବି ଗରୁଡ଼ ପଛରେ ରହି ପ୍ରଭୁଙ୍କୁ ଟିକେ କ'ଣ କହିବି, ମୋ ଦୁଃଖ କଥା କହିବି, ପ୍ରଭୁ ମୋ କଥା ଟିକେ ବୁଝନ୍ତୁ। କିନ୍ତୁ ଭକ୍ତ ଆସେ ଚିନ୍ତା କରିକିରି ଆସିଥାଏ ମୁଁ କହିବି, କିନ୍ତୁ ତାଙ୍କୁ ଦେଖିଲା ପରେ ଆଉ କିଛି ମନେ ପଡ଼େନି। ନିଜକୁ ତ ନିଜେ ଭୁଲିଲି ଠାକୁରେ, ପ୍ରଭୁ ମୁଁ ତ ନିଜକୁ ନିଜେ ଭୁଲି ଯାଉଛି, ଆଉ କ'ଣ କହିବି, କାହା କଥା କହିବି? କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଖାଲି ତାକୁ ଦର୍ଶନ, ଆଉ କ'ଣ ଯାହା ହେଉଛି ସେ ଆଉ କହିଲେ କ'ଣ ମିଳିବ ପ୍ରଭୁ? ସେ ଯେଉଁ ଆମକୁ ଯେଉଁ ଆଣୁଛି ସେତିକି ଏକା ଆମର ବଡ଼ ଅନୁଭୂତି। ଯେଉଁ ଭାବିନଥାଉଛୁ, ଯେଉଁ ବାହାରି ଆସୁଛୁ, ଆସିବାକୁ 4 ଦିନ, ହେ ପ୍ରଭୁ ତୋ ଜାଗାକା ମୁଁ କେମିତି ନେଇଯା ପ୍ରଭୁ, ତୋର କେମିତି ଆମେ ଦର୍ଶନ କରୁ, ତୋ ମାଟିରେ ମଧ୍ୟ ପାଣି ପାଦ ପଡ଼ୁ, ସେତିକି ମଧ୍ୟ ଆମର ମନ ବହୁତ ଆଗ୍ରହ ହେଉଛି ପ୍ରଭୁ, ଆଉ କିଛି ନାହିଁ।
ତମ ମାଟିରେ, ତମ କ୍ଷେତ୍ରରେ, ତମ ବଡ଼ଦାଣ୍ଡରେ ପାଦ ପକାଇ ଦିଅ ପ୍ରଭୁ, ଏତିକି ଦୟା କର। ନାଇଁ, ଏଇ ଭାବ ମନ ଭିତରେ ଆପଣ ସବୁବେଳେ ରଖନ୍ତି?
ଏତିକି ଏକା, ଆଉ କିଛି ଦରକାର ନାହିଁ। ପିଲା ଜଗତର କେମିତି ମଙ୍ଗଳ କର ପ୍ରଭୁ, ତୁମର ଇଚ୍ଛାରେ କେମିତି ସବୁ ଠିକ୍ ଦିଗରେ ଗତି କରୁ, ଆଉ କିଛି ଦରକାର ନାହିଁ ପ୍ରଭୁ।
ପ୍ରଭୁଙ୍କୁ ଦେଖିଲା ବେଳେ ତାଙ୍କ ଚକାଚକା ଆଖିକି ଯେତେବେଳେ ଆପଣ ଦେଖନ୍ତି, କ'ଣ ମନ ଭିତରକୁ ଆସେ ଭାବ?
କିଛି ତ କହିପାରୁନୁ କି ଭାବିପାରୁନୁ, ତାର ଇଚ୍ଛା ସିଏ ପୂର୍ଣ୍ଣ କରିଲେ ଏ ମନକୁ ଆସୁଛି, ଆଉ
ସେ ଆଖିରେ ଏ ଆଖି ହଜିଯାଏ।
ହଁ ପ୍ରଭୁ, ତାର ଇଚ୍ଛା ସେ ଯାହା କରୁଛି କରୁ, ଆମର କର୍ମଫଳ ତ ଆମେ ଭୋଗିବା। କର୍ମ କରିବାକୁ ଆସିଛେ ସଂସାରକୁ, କର୍ମ କରିବା, କେମିତି ତା ଆଗରେ ତାର ନାଁ ଧରିକି ଆମର ଦିନ ସରିଯାଉ, ଆଉ କିଛି ଦରକାର ନାହିଁ।
ତାଙ୍କ ଦର୍ଶନ କରି, ତାଙ୍କ ନାମ ଗାଇ, ତାଙ୍କ ପ୍ରସାଦ ପାଇ ଏ ଦିନ ସରିଯାଉ, ଏତିକି ଭକ୍ତର କାମନା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ସବୁବେଳେ।
ଆଚ୍ଛା, ଘରେ ରହି ଜୟ ଜଗନ୍ନାଥ ଟିଭିରେ ଦେଖିଲେ କେମିତି ଲାଗେ? ଘରଟା କେମିତି ଲାଗେ?
ହେ ଭଗବାନ, ଆଉ କହିବାକୁ ନାହିଁ, ଆଉ ତାର କ'ଣ କଳନା ଅଛି କି କହିବା ପାଇଁ? କିଛି ନାହିଁ। ତାକୁ ଦେଖିଦେଲେ ମନଟା ବହୁତ ଖୁସି ହେଇଯାଏ। ଅନ୍ତର ସହ ଯାହା ଭାବୁଥିବୁ ସେ ସବୁ ତ ସେ କୁଆଡ଼େ ପଳେଇଲା ଲାଗୁଛି, ଆଉ କିଛି ଆମେ କହିପାରୁନୁ।
ଆଉ କିଛି ଦରକାର ନାହିଁ, କେବଳ ମହାପ୍ରଭୁ ହିଁ ଦରକାର।
ସେତିକି ଏକା, ଆଉ କିଛି ନାହିଁ। କେମିତି ତା ଆଗରେ ଆମର ଦିନ ସରିବ, ସେତିକି ବଡ଼ କଥା, ଆଉ କିଛି ନାହିଁ। ଅନୁଭୂତି କହିଲେ କ'ଣଟା ମିଳିବ ଆମକୁ? ସେଥିରେ ତାର ଯେଉଁ ଦର୍ଶନ ମିଳୁଛି, ତାର ସେ ଦର୍ଶନର ଅନୁଭୂତି ଆଉ କିଛି ନାହିଁ।